ରେଡି ରେଡି କାପୁ ଭାଇ, ରେଡି। Ready ready. ଆମ ସହିତ ଏତେ ସବୁ ରାଲିରେ ଲୋକ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଲୋକମାନେ ମୋର ବହୁତ ଉତ୍ସାହିତ ଆଜ୍ଞା, ମାନେ ତାଙ୍କ ଉତ୍ସାହ ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ବି ରହିବି।
ଆପଣମାନଙ୍କର ଯେତେ ଜନସମୁଦ୍ର ପ୍ରକାର ପିଲା ଆଉ ଆପଣ ବୃଦ୍ଧ ଲୋକ ଆଉ ଆପଣଙ୍କ ପ୍ରତି ଯେଉଁ ଇଏ ରହିଛି, ମମତା ରହିଛି, ଆପଣଙ୍କର ଆଶା କେମିତି ଯେ?
ମୋର ଲୋକମାନେ ମୋତେ ହୃଦୟରୁ ହିଁ ଭଲ ପାଉଛନ୍ତି। ମୁଁ ଆଜି ଅନୁଭବ କଲି ଯେ ମୋ ଲୋକମାନେ ମୋତେ ହୃଦୟରୁ ହିଁ ଭଲ ପାଉଛନ୍ତି। ଆମେ ନିଶ୍ଚିତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖିଛୁ। ବୁଲିବା ଭିତରେ ଆମ ଗାଁରେ ମୁଁ ଦେଖିଛି 10ଟି ଘର ମୋ ନଜରରେ ଆସିଛି। ତାଙ୍କୁ ଆବାସ ଯୋଜନାରେ କେମିତି ମୁଁ ତାଙ୍କୁ ତାଙ୍କ ପ୍ରଥମ ପ୍ରାଥମିକତା ଆବାସ ଯୋଜନାରେ ଘରଟିଏ ତାଙ୍କୁ ମିଳିବ, ଏଇଟା ମୋର ପ୍ରଥମ ପ୍ରାଥମିକତା ହେବ। ମୋ କ୍ୟାମ୍ପେନ୍ ଭିତରେ ମୁଁ 10ଟି ଘର ନିଶ୍ଚିତ ଦେଖିଛି। ପାନୀୟ ଜଳ ଯୋଗାଣର ବି ବ୍ୟବସ୍ଥା କେମିତି କରାଯିବ ଗାଁକୁ, ସେଇଟା ପ୍ରଥମ ପ୍ରାଥମିକତା ଆମର ହେବ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଭାବୁଛନ୍ତି ଆପଣଙ୍କ କମ୍ପିଟେଟର କିଏ ହେବେ?
ମୋର କମ୍ପ୍ୟୁଟର କିଏ ହେବ ମୁଁ ସେ କଥା ମୁଁ ଆଉ କହିପାରିବିନି। କିଏ ତ ବିଜେପି ହେଇପାରେ କି ବିଜେଡ଼ି ହେଇପାରେ, ମୁଁ କହିପାରିବିନି କିଏ କମ୍ପ୍ୟୁଟର।
କେତେ ଆଶାବାଦୀ ଅଛନ୍ତି?
ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ ବୋଲି ମୋର ଆଶା ଅଛି। କରୁଛି, ମୋତେ ସାଇକେଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।